ଏଇଠି ମୋ ସାଙ୍ଗ। ନା ନା, ଶୁଣ। ହାଇ ସାଙ୍ଗମାନେ, ଆଜି ଆମେ ଦିୱାଲି ପାଇଁ ଘରକୁ ଆସିଛୁ। ଘରକୁ ଆସୁ ଆସୁ ମୋ ଝିଅ ଡାକିଲାଣି, ଆସନ୍ତୁ ପୋକ ଦେଖି। କି ପୋକ ଲୋ ମାମା? ଗ୍ରୀନ୍ ପୋକ ଆସିଛି। କେଉଁଠି ଆସିଛି ଲୋ? କେଉଁଠି ଜେଜେ ପାଖକୁ ଆସିଛି? କେଉଁଠି କେଉଁଠି? କି ପୋକ, କି ପୋକ ଆସିଛି? ତ ଚାଲନ୍ତୁ ଦେଖିବା ଗୋଟେ କ'ଣ ଆସିଛି। ସେ କହୁଛି ଆସୁ ଆସୁ ଗାଁରେ ଆଉ କିଛି ଭିଡ଼ିଓ କରିବା ପୂର୍ବରୁ ସେ ଡାକିଲାଣି ପୋକ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ପୋକ ଅଛି। ଆରେ, କି ପୋକ ଆସିଛି କ'ଣ?
ଏଟା କଣ ଗୋଟେ ଶାଗୁଆ ପୋକ, ଏଟା ଗୋଟେ ଝିଣ୍ଟିକା କି କଣ।
ଦାଦା କ'ଣ କହୁଛନ୍ତି, ଝିଣ୍ଟିକା କ'ଣ? ଦେଖିବା, ଚାଲନ୍ତୁ ଦେଖିବା କି ପୋକ ଅଛି। କେତେ ବଡ଼ ହାତଟେ ବାପ!
ଏଟା ପାପୁ ଯୋଉ ମୋବାଇଲ ଦେଖୁନି ନା, ସେଇଥିପାଇଁକା ଆସିଛି ଲୋ ବାବା।
ବାପୁ ସେଇଆ ଦେଖୁନଥିଲ? ଯିବା ଦେଖିବା, ପୋକ ଦେଖିବାକୁ ଯିବା। ଏଇ ସାତୁ ଦେଖିକି ପୋକ କାନ୍ଦିଲେ। ମୋର ଝିଅ ପୋକ ଦେଖିକି ଆସିକି ଡରିକି ବସିଲା। ସିଏ କହୁଛି ଆଉ ଯିବନି। ତ ଆମେ ଯିବା, ଚାଲନ୍ତୁ ଦେଖିବା ସେଟା କି ପୋକ ଅଛି। ଗାଁ ଅଛି ନା, ତ ସନ୍ଧ୍ୟା ହେଲେ ଝିଣ୍ଟିକା ପୋକ ଏସବୁ ବାହାରିବେ। ଘର ପାଖରେ ବି ବେଙ୍ଗ ବି, ମୋ ଝିଅ କହୁଛି ବେଙ୍ଗ ବି। ତ ଚାଲନ୍ତୁ ଦେଖିବା ସେଟା କ'ଣ ଅଛି, କି ପୋକ ଅଛି। ବାପୁ, ଯିବା ଦେଖିବୁ? କାଇଁ, କ'ଣ ପାଇଁ ଯିବନି?
ଆଉ ପୋକ ଡାକିବନି ତମେ।
କାଇଁ, କ'ଣ ପାଇଁ?
ଡର ଲାଗୁଛି।
ମୋ ଝିଅ କହୁଛି ଡର ଲାଗୁଛି, ଯିବନି। ମୋ ପୁଅ ବି ଏପଟେ କାନ୍ଦିଲେଣି ବୋଧେ, ସେ ପୋକ ଦେଖାଉଛନ୍ତି ତାକୁ ଘରେ ସମସ୍ତେ, ସେ ଦେଖିକି ଡରିକି କାନ୍ଦୁଛି। ଚାଲନ୍ତୁ ଯିବା, ଦେଖିବା ସେଟା କି ପୋକ ଅଛି। ଯିବା ବାବୁ, ଟିକେ ଚାଲ, ଟିକେ ଯିବା। ଚାଲ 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 ଯିବା। ଓକେ, ଚାଲନ୍ତୁ ଯିବା ଦେଖିବା। ଓକେ।
ଏଟା କ'ଣ ବେ? ଦେଖୁଛ ଲୋ ମାଲୋ, ଏଟା କି ପୋକଟେ ବେ?
ଝିଅ ଡରିକି
ଡାଇନୋସରଟେ ନା କଣ ବେ? ସାଇ।
ଦେଖିଲ, ଏଟା କି ଗୋଟେ ପୋକ? ଏଟା ଗୋଟେ ଘାସ ଝିଣ୍ଟିକା, ଏଟା ଘାସ ଖାଏ। ଇଏ ଗାଁ ମାନଙ୍କରେ ବି ହୁଁ, ଏଟା ଗୋଟେ ଅଲଗା ପ୍ରଜାତି। ଯେଉଁ ଝିଣ୍ଟିକା ଅଛି ସେଭଳିଆ ଦେଖାହଉନି ତମକୁ? ହଁ, ଏଇ ଦେଖୁନ, ଦେଖୁଛି, ଦେଖାହେଲା, ଦେଖାହେଲା ଏବେ ବାବୁ? ଦେଖୁଛ ସେ କେମିତି ହଉଛି, ହଲୁଛି କେମିତି କହୁଛି, କାମୁଡ଼ିବ ବାପୁକୁ ନବ। ପାପୁ ମୋବାଇଲ ଦେଖିବୁନି।
ପାପୁ ଯେତେବେଳେ ସ୍କୁଲ କହୁଛି ମୁଁ ଆଉ ସ୍କୁଲ ଯିବିନି, ମୋବାଇଲ ଦେଖିବି, ସେତିକି ବେଳେ ପାପୁକୁ ଆସିକି କାମୁଡ଼ିବ, ଜାଣିଛ ନା?
ନା, କାନ୍ଦ ନା।
କାନ୍ଦନା, କାମୁଡ଼ିବନି, କାମୁଡ଼ିବନି।
ମୁଁ କହିଦେବି କାନ୍ଦିବନି, ଆମେ ମନା କରିଦେବୁ, କାନ୍ଦିବନି।
ମୁଁ ମନା କରିଦେବି, ତୁ ସେ କାନ୍ଦ।
ମୁଁ ଫୋପାଡ଼ି ଦଉଛି, ନେଇ ଝିଟିକା ଫୋପାଡ଼ି ଦଉଛି।
ମୁଁ ଫୋପାଡ଼ି ଦେମି ବାବା।
ବାବା, ଦେଖ କେମିତି ଅନେଇଛି।
ହଁ, ତା କେତେ କେତେ ବଡ଼ ଆଖି ଲୋ ଧନ।
କେତେ ଅର୍ଥ।
ଲୋ ପାପ, ଇଲୋ ବାପ।
ଲୋ ବାପା, ସେ ତମ ପାଖକୁ ଯିବାକୁ କଲି।
ନା ନା।
ସେ ଡ୍ୟାନ୍ସ କରୁଛି ବାବା, ସେ ଡ୍ୟାନ୍ସ କରୁଛି ଚମ୍ପକି।
ଲେ ଲେ ଲେ, ଏ କୁଆଡ଼େ ଗଲା, କୁଆଡ଼େ ଗଲା?
କୋଉଠି ଗଲା, କୋଉଠି ଗଲା, କୋଉଠି ଗଲା?
ଦେଖିଲି ପୋକଟା କେତେ ବଡ଼ ଭୟଙ୍କର ଥିଲା, ଘାସ ପୋକ ଥିଲା। କିନ୍ତୁ ପାପୁ କ'ଣ କଲା?
ସେ ତମ ଉପରକୁ ଜମ୍ପ ଯାଇଥାନ୍ତୁ।
ମୋ ଉପରକୁ ସେ ଜମ୍ପ କରିଦେଲା, ଆମେ ଆଉ ଭିଡ଼ିଓ କରିପାରିଲୁନି, ତାକୁ ନେଇକି ଫୋପାଡ଼ି ଦେଲୁ ପଦାରେ। ଆମ ଘର ଭିତରକୁ ପଳେଇ ଆସିଥିଲା।
ହଁ।
ତାପରେ ସେଠୁ
ତା ଗୋଡ଼ ଏତେ ବଡ଼।
ହୁଁ, ଆଉ ଯିଏ ମୋବାଇଲ ଦେଖିବ କ'ଣ ହବ?
କାମୁଡ଼ିଦବ।
ସବୁ କ'ଣ କରିବେ କହିଦିଅ।
ସାଙ୍ଗମାନେ ମୋବାଇଲ ଦେଖିବେନି।
ଆଉ କ'ଣ କରିବେ?
ପାଠ ପଢ଼ିବ।
ସାଙ୍ଗମାନେ ମୋବାଇଲ ଦେଖିବେନି, ପାଠ ପଢ଼ିବେ।
ହୁଁ।
ମୋ ଝିଅ କହିଲା ସମସ୍ତେ କୁନି ପିଲାମାନେ ଯିଏ ସବୁ ସ୍କୁଲ ଯାଉଛ, ସମସ୍ତେ ପାଠ ପଢ଼ିବ, କେହି ଦୁଷ୍ଟ ପିଲା ହେବନି, ନହେଲେ ଏଇ ପୋକ ରାତିରେ ଆସିବ। କେମିତି ବାପୁ ବଡ଼ ଆଖି କରିକି ଆସିବ?
ଏମିତି।
Thank you.